ବନ୍ୟାରେ ବେହାଲ ଜଗତସିଂହପୁର। 50 ଏକରରୁ ଅଧିକ ପରିବା ଚାଷ ନଷ୍ଟ। ବିଶେଷ କରିକି ସଦର ବ୍ଲକ ଜୋରକୁଲ ପାଟେଣୀ ଗାଁରେ ପରିବା ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ମହାନଦୀ ଏବଂ ଦେବୀ ନଦୀରେ ଜଳସ୍ତର ବଢ଼ିବାରୁ ତଳିଆ ଅଞ୍ଚଳରେ ପାଣି ପଶିଛି। କୁଜଙ୍ଗ, ତିର୍ତ୍ତୋଲ ଏବଂ ବିରିଡି ବ୍ଲକର ବିଭିନ୍ନ ସ୍ଥାନରେ ପାଣି ପଶିଛି। ଦେବୀ ନଦୀରେ ବନ୍ୟା ଜଳ ଆସିବା ଯୋଗୁଁ ଆଳି ପିଙ୍ଗଳ ସ୍ଥିତ ପଟସରା, ଏକସୁଧା, ଅଢ଼ଙ୍ଗା, ପାଟଣୀ ଗାଁ, କଣ୍ଟିଲୋ, ନଛିପୁର, ଜାହାନପୁର, ମୁଣ୍ଡିଲୋ, ଭୋକାଞ୍ଚି, ଘଡ଼ିମୂଳ ଆଦି ଗାଁରେ ଚାଷ ଜମିରେ 5 ଫୁଟର ପାଣି ଜମି ରହିଛି। ଫଳରେ ବ୍ୟାପକ କ୍ଷତିର ଶିକାର ହୋଇଛନ୍ତି ଚାଷୀ। ଧାନ ତଳି ସବୁ ନଷ୍ଟ ହେବାକୁ ବସିଲାଣି। ପାଣିରେ ଭାସୁଛି ପୋଟଳ, ଛତିନ୍ଦ୍ରା, ସାରୁ, ବାଇଗଣ, ଭେଣ୍ଡି, ଲଙ୍କା। ଏକର ଏକର ବିଲରେ ଫସଲ ନଷ୍ଟ ହେବାରୁ ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ତେବେ ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଶୁଭଙ୍କର ଜେନା।
ଜଗତସିଂହପୁର ଜିଲ୍ଲାରେ ବନ୍ୟା ପରିସ୍ଥିତି ଜଟିଳ ହୋଇଛି। ଜିଲ୍ଲା ପ୍ରଶାସନ ଏଥିପାଇଁ ସଜାଗ ରହିଛି ଏବଂ ଯେଉଁ ଜିଲ୍ଲାରେ ଦୁଇଟି ନଦୀ ପ୍ରବାହିତ ହୋଇଛି, ମହାନଦୀ ଏବଂ ଏପଟେ କାଠଯୋଡ଼ିର ଶାଖା ନଦୀ ଦେବୀ ନଦୀ, ଏବଂ ତାର ଯେଉଁ ଶାଖା ନଦୀ ଅଛି ବିଲୁଆଖାଇ ଏବଂ ପାଇକା ନଦୀ, ଏବଂ ସବୁ ନଦୀରେ ପ୍ରାୟତଃ ବନ୍ୟା ଜଳ ପ୍ରବାହିତ ହେଉଛି ଏବଂ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଏବଂ ଯେଉଁ ନଦୀ କୂଳିଆ ବାସୀମାନେ ରହିଛନ୍ତି, ସେମାନଙ୍କର ଯେଉଁ ଫସଲ କରିଥିଲେ ଚାଷୀମାନେ, ସେମାନଙ୍କର ଯେଉଁ କଣ୍ଡିଆରେ ଯେଉଁମାନେ ଫସଲ କରନ୍ତି, ସେମାନଙ୍କ ଚାଷ ମଧ୍ୟ ଉଜୁଡ଼ି ଯାଇଛି। ବନ୍ୟାରେ କ'ଣ ଆପଣଙ୍କର କ୍ଷୟକ୍ଷତି ହେଇଛି ବା କ'ଣ ଆପଣ କେମିତି ରହିଥିଲେ, କ'ଣ ବର୍ତ୍ତମାନ ଅସୁବିଧା ହେଇଛି?
ନଈ ପଠାରେ ଆମର ଫସଲ ଥିଲା, ଲଙ୍କା ଥିଲା, ଭେଣ୍ଡି ଥିଲା, କଖାରୁ ଥିଲା, ଜହ୍ନି ଥିଲା, ଏସବୁ ଫସଲ ଥିଲା। ଏସବୁ ବନ୍ୟା ଆସିବା ଦ୍ୱାରା ନଈ ପଠାରେ ପାଣି ପଶି ସବୁ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଆମେ ବର୍ତ୍ତମାନ ଚଳିବୁ କେମିତି ଭାଇ ଚିନ୍ତାରେ ରହିଛୁ।
ତ ନଦୀ କୂଳିଆ ଲୋକ ଆପଣ କିଭଳି ଭାବରେ ଆପଣ ଯେଉଁ ଚଳୁଥିଲେ, ଯେଉଁ ଗୋରୁ ଗାଈ, ଯେଉଁ ପଶୁ ସମ୍ପଦ, ସେଗୁଡ଼ାକର ସୁରକ୍ଷା କିଭଳି ଭାବରେ କରାଯାଇଛି?
ଆଜ୍ଞା, ଏ ଯେଉଁ ଦେବୀ ନଦୀ କରରେ ଆମର ସବୁ ଫସଲ ଏଠି ସବୁ ନଷ୍ଟ ହେଇଯାଇଛି। ଲଙ୍କା, କଖାରୁ ଆଉ ଭେଣ୍ଡି, ପୋଟଳ, ବିଭିନ୍ନ ପ୍ରକାର ଯେଉଁ ଫସଲ ହେଇଥିଲା ସବୁ ପ୍ରକାର ନଷ୍ଟ ହେଇଯାଇଛି। ଆମେ ଏକା ଚଳିବୁ କେମିତି? ତାପରେ ଏଠି ଗୋରୁ ଗାଈ ରହିବା ପାଇଁକି ମଧ୍ୟ କିଛି ଆଶ୍ରୟସ୍ଥଳୀ କିଛି ନାହିଁ ଏବଂ ମଣିଷ ରହିବା ପାଇଁକି ମଧ୍ୟ କିଛି ଆଶ୍ରୟସ୍ଥଳୀ ଏଠି କିଛି ନାହିଁ। ଯଦି ବିପଦ ପଡ଼େ ତାହେଲେ ଆମେ କେମିତି ରହିବୁ ଏଠି?
ନଦୀରେ ବର୍ତ୍ତମାନ ଯେଉଁ ପାଣି ଆସିଛି, କେତେ ପାଣି ଆସିଛି, ଆପଣ କେତେ ବିପଦ ଭଳି ଆପଣ ଅନୁଭବ କରୁଛନ୍ତି?
ଯେତିକି ଆସିଛି ବିପଦପୂର୍ଣ୍ଣ, ହେଲେ ବହୁତ ଫସଲ ନଷ୍ଟ। ଏପଟେ ଆପଣ ଦେଖୁଛନ୍ତି ଧାନ ତଳି ସମ୍ପୂର୍ଣ୍ଣ କ୍ଷତି। ଏପଟେ ଫସଲ ବୋଇଲେ ଜହ୍ନି, ପୋଇ, ଆପଣଙ୍କର ଇଏ ବାଇଗଣ, ସାରୁ, ଅନ୍ୟାନ୍ୟ ଯେତେ ଯାହା ଥିଲା ଫସଲ, ହାରାହାରି 7, 8, 10, 15 ଏକର ଫସଲ ଥିଲା, ବର୍ତ୍ତମାନ ସୁଦ୍ଧା ଟୋଟାଲ ଚାଲିଗଲା। ଆଉ ଧାନ ତ ସମ୍ପୂର୍ଣ୍ଣ କ୍ଷତି, ପାଣି ନିଷ୍କାସନ ହେଇପାରୁନାହିଁ, ସାଇପନ ମୁହଁ ବନ୍ଦ, ବର୍ତ୍ତମାନ ପାଣି ଲୋଡ଼ ହେଇଯାଉଛି, ଘର ଭିତରେ ବି ପାଣି ବର୍ତ୍ତମାନ ଲୋକଙ୍କର ଭିଜୁଛି, ତିନ୍ତୁଛି, ଏମିତିଆ ପରିସ୍ଥିତି।
ମୁଖ୍ୟତଃ ଚାଷୀ ଆମେ ଚାଷ ଉପରେ ନିର୍ଭର କରୁ। ଲଙ୍କା ନିହାତି ଏଠି ସମସ୍ତଙ୍କର ଲଙ୍କା ଯାଇଛି, ପୋଟଳ, ବାଇଗଣ, ଭେଣ୍ଡି, ଜହ୍ନି ଏସବୁ କ୍ଷୟକ୍ଷତି ହେଇଯାଇଛି, ପୁରା ଜଳମଗ୍ନ ଆଜ୍ଞା। ଆପଣ ଆମେ ତ ଏଇଭଳିଆ ଅବସ୍ଥାରେ ଏକା ପାଣି ଘେରରେ ରହିଛୁ, ଆଉ ଚଳିବାକୁ ବହୁତ ଅସୁବିଧା।
ତେଣୁ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ମଧ୍ୟ ଏଥିପ୍ରତି ସଜାଗ ରହିଛି। ଜିଲ୍ଲାପାଳ ମଧ୍ୟ ବିଭାଗୀୟ ଅଧିକାରୀମାନଙ୍କୁ ଡାକି ସେମାନଙ୍କର ମଧ୍ୟ ଯେଉଁ ତର୍ଜମା କରିଛନ୍ତି, ତେଣୁ ତାକୁ ମଧ୍ୟ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ସଜାଗ ରହିଛି ଏବଂ ଯେଉଁଠି ଯାହା ବ୍ୟବସ୍ଥା କରିବା କଥା ନିଶ୍ଚିତ ଭାବରେ କରୁଛି। ଜଗତସିଂହପୁର ଜିଲ୍ଲା ଦେବୀ ନଦୀ କୂଳରୁ ଶୁଭଙ୍କର ଜେନା, କଳିଙ୍ଗ ଟିଭି।